ଘରେ ଯେଉଁମାନେ ପ୍ରତ୍ୟେକ ଦିନ ଠାକୁରଙ୍କର ପୂଜା କରୁଛନ୍ତି, ଯେଉଁମାନେ ଠାକୁରଙ୍କୁ ମାନୁଛନ୍ତି ଆଉ ବିଶ୍ୱାସ ରଖନ୍ତି, ସେମାନେ ଏଇ କଥା ଗୁଡ଼ାକ ଜାଣିବା ନିହାତି ଦରକାର। ଆଜି ଆପଣମାନଙ୍କ ସହିତ ମୁଁ ବଢ଼ିଆ ବଢ଼ିଆ କଥା ସେୟାର କରିବି ଘରୋଇ ପୂଜା ନିୟମକୁ ନେଇକି। ତ ସମସ୍ତେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ପୂଜା ତୁଳସୀ ଗଛରୁ ତୁଳସୀ ପତ୍ର ତୋଳିବା ଉଚିତ କି ନୁହଁ, ଏବେ ଆସନ୍ତୁ ଆମେ ପ୍ରଥମେ ଜାଣିବା। ଆମେ ସମସ୍ତେ ଜାଣିଛନ୍ତି ଯେ ଭଗବାନ ବିଷ୍ଣୁ, ଜଗନ୍ନାଥ କିମ୍ବା କୃଷ୍ଣଙ୍କୁ ଆମେ ବିନା ତୁଳସୀ ପତ୍ରରେ ଭୋଗ ନୈବେଦ୍ୟ କେବେ ବି ଅର୍ପଣ କରନ୍ତି ନାହିଁ। ଆମେ ଯଦି ଅର୍ପଣ କରିବା ବିନା ତୁଳସୀ ପତ୍ରରେ, ତାହେଲେ ଭଗବାନ ତାହାକୁ ଗ୍ରହଣ କରନ୍ତି ନାହିଁ। ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କର ଅଧିକ ପ୍ରିୟ। ତ ଯେତେ ସବୁ ବିଷ୍ଣୁବଂଶୀ ଦେବୀ ଦେବତାଙ୍କୁ ଆମେ ତୁଳସୀ ପତ୍ର ଅର୍ପଣ କରେଇକି ପୂଜା ଆମେ କରିଥାନ୍ତି। ତେଣୁ ତୁଳସୀ ପତ୍ର ଆମେ ତ ନିହାତି ତୋଳିବା ଦରକାର। ତ ଆମେ ପୂଜା ଗଛରୁ କେବେ ବି ତୁଳସୀ ପତ୍ର ତୋଳିକି ଆମେ ପୂଜା କରିବାନି। ବାଡ଼ିରେ ଥିବା ଅଲଗା ତୁଳସୀ ଗଛ, ଯାହାକୁ ଆପଣମାନେ ପୂଜା କରୁନାହାନ୍ତି, ସେହି ଗଛରୁ ଆପଣମାନେ ତୁଳସୀ ପତ୍ର ତୋଳିକି ଠାକୁରଙ୍କୁ ଅର୍ପଣ କରିପାରିବେ, ଭୋଗ ନୈବେଦ୍ୟରେ ପକାଇ ପାରିବେ। କିମ୍ବା ପୂଜା ଗଛରୁ ତଳେ ପଡ଼ିଯାଇଥିବା ପତ୍ରକୁ ନେଇକି ମଧ୍ୟ ଆପଣ ଧୋଇକି ଠାକୁରଙ୍କୁ ମଧ୍ୟ ଅର୍ପଣ କରିପାରିବେ। କିନ୍ତୁ ସେଥିରୁ ପୂଜା ଗଛରୁ ପତ୍ର ତୋଳିକି ଆମେ ଠାକୁରଙ୍କର ପୂଜା କରିବା ନାହିଁ। କିନ୍ତୁ ପୂଜା ଗଛରୁ ଯଦି ତଳେ ପଡ଼ିଯାଇଛି ପତ୍ର, ତାକୁ ତୋଳିକି ଆମେ ଅର୍ପଣ କରିପାରିବା। କିମ୍ବା ପୂଜା ହେଉନଥିବା ତୁଳସୀ ଗଛର ଯେଉଁ ପତ୍ର, ତାକୁ ତୋଳିକି ମଧ୍ୟ ଆମେ ଭୋଗରେ ଲଗାଇ ପାରିବା। ତାପରେ ଜାଣିବା, ସକାଳର ପୂଜା ଖାଇକି କରିବା ଉଚିତ କି ଖାଲି ପେଟରେ ପୂଜା କରିବା ଉଚିତ? ସକାଳର ପୂଜା ଯେହେତୁ ବ୍ରହ୍ମ ମୁହୂର୍ତ୍ତରେ ହୋଇଥାଏ, ମାନେ ପୁରା ଭୋରୁ ଭୋରୁ ସକାଳୁ ସକାଳୁ ହୋଇଥାଏ, ତ ସମସ୍ତଙ୍କ ଘରେ ପ୍ରାୟ ଗାଧୋଇକି ସାଙ୍ଗେ ସାଙ୍ଗେ ହିଁ ପୂଜା କରାଯାଇଥାଏ। ତ ସେତେବେଳେ କେହି କିଛି ଖାଇନଥାନ୍ତି, ଖାଲି ପେଟରେ ହିଁ ଆମେ ଠାକୁରଙ୍କ ପୂଜା କରନ୍ତି। ଯଦି ସକାଳର ପୂଜା କିଛି କାରଣ ପାଇଁ ଆପଣ ସକାଳ 8ଟା, 9ଟା କିମ୍ବା 10ଟା ହେଇଯାଏ, ଟିକେ ବିଳମ୍ବ ହେଇଯାଏ, ତାହେଲେ ସମସ୍ତଙ୍କ ଶରୀର ମଧ୍ୟ ସମାନ ନୁହଁ। ଅଧିକ ସମୟ କିଛି ଜଣ ଉପାସ ରହିଲେ କାହାର ଗ୍ୟାସ୍, ଏସିଡ଼ିଟି, ପେଟ ଯନ୍ତ୍ରଣା, ମୁଣ୍ଡ ବୁଲେଇବା ଇତ୍ୟାଦି ଏସବୁ ଅନେକ ପ୍ରକାର ବେମାର ମଧ୍ୟ ବାହାରେ। ତେଣୁକରି ଯଦି ପୂଜା ଟିକେ ବିଳମ୍ବ ହେଇଯାଏ, 9ଟା, 10ଟା କି 11ଟା ହେଇଯାଏ, ତାହେଲେ ଆପଣ ହାଲକା ଫଳ ହଉ, ପଇଡ଼ ପାଣି ହେଲା, ଫଳ ଜୁସ୍, ଗଜାମୁଗ, ବୁଟ, ମଟର, କାଜୁ, ଚେରି, ପିଜୁଳି ଇତ୍ୟାଦି ଏସବୁ ଖାଇକି ମଧ୍ୟ, ମାନେ ହାଲକା ଖାଦ୍ୟ ଖାଇକି ମଧ୍ୟ ଆପଣମାନେ ପୂଜା କରିପାରିବେ ଯଦି ବିଳମ୍ବ ହେଲା। ନହେଲେ ତ କିଛି ଅସୁବିଧା ନାହିଁ। ଆପଣମାନେ ସେମିତି ଆମେ ହିଁ ପୂଜା କରନ୍ତି, ଗାଧୋଇ ସାରିବା ସାଙ୍ଗେ ସାଙ୍ଗେ ହିଁ ଆମେ ସକାଳୁ ପୂଜା କରନ୍ତି। ତ ସେ ସମୟରେ କେହି କିଛି ନ ଖାଇକି ହିଁ ପୂଜା କରନ୍ତି। କିନ୍ତୁ ପ୍ରାୟ ସମସ୍ତେ ସକାଳର ପୂଜା ଦେଖିଥିବେ ଖାଲି ପେଟରେ ହିଁ କରାଯାଏ। ତାପରେ ଯେତେବେଳେ ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇଥାନ୍ତି, ତାକୁ ଆମେ ପ୍ରସାଦ ପାଇକି ତାପରେ ଆଉ ଯାହା ଆମେ ଖାଇବା ପିଇବା ଆରମ୍ଭ ଆମେ କରିଥାନ୍ତି। କିନ୍ତୁ ସକାଳର ପୂଜା ଯଦି ଅଧିକ ବିଳମ୍ବ ହୋଇଯାଏ, ତାହେଲେ ହାଲକା ଫଳମୂଳ କି ଜୁସ୍ ପିଇକି ମଧ୍ୟ ପୂଜା କଲେ କିଛି ବି ଅସୁବିଧା ହେବ ନାହିଁ। ଯଦି ଆପଣ ବିଳମ୍ବରେ ପୂଜା କରୁଥିବେ ସବୁଦିନ ଆଉ ମନ ଆପଣଙ୍କର ସବୁବେଳେ ଖାଇବାରେ ଥିବ, ତାହେଲେ ଆପଣ ଭଲରେ ବି ପୂଜା କରିପାରିବେନି, ତରତର ହୋଇକି ପୂଜା କରିବେ, ଏହି ପୂଜାର କିଛି ମୂଲ୍ୟ ବି ନଥାଏ। ତେଣୁ ପୂଜା ବିଳମ୍ବ ହେଲେ ମଧ୍ୟ ଆପଣ ହାଲକା କିଛି ଫଳ ସେବନ କରି ପୂଜା କରନ୍ତୁ। ଆପଣ ଶାନ୍ତିରେ ବସିକି ପୂଜା କରିପାରିବେ। ଯଦି ଆପଣମାନେ ଆଜିର ଦିନରେ କେଉଁଠି ବି ଜୟ ଜଗନ୍ନାଥ କହିନାହାନ୍ତି କିମ୍ବା ଲେଖିନାହାନ୍ତି, ଆପଣମାନେ ଏବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ମଧ୍ୟ କରନ୍ତୁ। ଏବେ ଜାଣିବା, ଘରର ସବୁ ସଦସ୍ୟ ଶୋଇଥିବା ସମୟରେ ପୂଜା କରିବା ଠିକ୍ ନା ଭୁଲ? ଶାସ୍ତ୍ରୀୟ ନିୟମ ଅନୁଯାୟୀ ଘରେ ଯଦି କୌଣସି ପୂଜା ହେଉଛି କିମ୍ବା କୌଣସି ଧାର୍ମିକ କାର୍ଯ୍ୟ ହେଉଛି, ସେହି ସମୟରେ ସମସ୍ତେ ପୂଜାରେ ସାମିଲ ହେବା ଉଚିତ। ଠାକୁରଙ୍କ ପୂଜା ସମୟରେ ଘରେ କି ଶୋଇ ରହିବା ଉଚିତ ନୁହଁ କି ପାରୁସିଆ ପକାଇ ରଖିବା ବି ଉଚିତ ନୁହଁ। କିନ୍ତୁ ପୂଜା ଯେହେତୁ ବ୍ରହ୍ମ ମୁହୂର୍ତ୍ତରେ ହୋଇଥାଏ, ପୁରା ଭୋରୁ ଭୋରୁ ହୋଇଥାଏ, ତ ଘରେ ଛୋଟ ପିଲାମାନେ ଅଛନ୍ତି, ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ଯଦି ଶୋଇଛନ୍ତି କିମ୍ବା ସ୍ୱାମୀ ଯଦି ଅଫିସରୁ ଆସିକି ଲେଟ୍ରେ ଶୋଉଛନ୍ତି କାମ ସାରିକି, ତାହେଲେ ପୂଜା କରିବା ସମୟରେ ଆପଣଙ୍କର ଭଜନ, ଶଙ୍ଖ କି ଘଣ୍ଟିର ଶବ୍ଦ ଶୁଣିକି ଯଦି ସେମାନେ ଆପେ ଆପେ ନିଜେ ନିଜେ ଉଠିକି ଗାଧୋଇ ପାଧୋଇ ପୂଜାରେ ସାମିଲ ହୁଅନ୍ତି, ଆପଣଙ୍କୁ ଟିକେ ସାହାଯ୍ୟ କରନ୍ତି, ତାହେଲେ ଏହା ବହୁତ ଭଲ କଥା। କିନ୍ତୁ ଆପଣ ଯଦି ସେମାନଙ୍କୁ ଜବରଦସ୍ତି ଉଠେଇବେ, ସେମାନେ ଉଠିବାକୁ ଚାହୁଁନଥିବେ, ଛୋଟ ପିଲାମାନେ ବି ତାଙ୍କ ନିଦ ଭାଙ୍ଗୁନଥିବ ସକାଳୁ ସକାଳୁ, ଆପଣ ଡାକିଲେ ବି ସେ ସେଇଠି ଆଉଜି ପଡ଼ୁଥିବେ, ସେଇଠି ଶୋଇପଡ଼ୁଥିବେ, ଚିଡ଼ଚିଡ଼ା ହେବେ। କି ବୟସ୍କ ଲୋକମାନେ ବି ଏତେ ସକାଳୁ ଉଠିଲେ ବି ସେମାନେ ବି କ'ଣ କରିବେ? ତ ଯଦି ସେମାନେ ଉଠିବାକୁ ଚାହୁଁନାହାନ୍ତି, ତାଙ୍କୁ ଉଠେଇକି, ବାଧ୍ୟ କରିକି ଉଠେଇକି ଏମିତି କଲେ ଆପଣ ଯଦି ପୂଜା କରିବେ, ଆପଣଙ୍କ ପୂଜା ବି ଆପଣ ଠିକ୍ରେ କରିପାରିବେ ନାହିଁ।
ଆଉ ଛୋଟ ପିଲାମାନଙ୍କୁ ବାଧ୍ୟ କରିକି ଉଠେଇଲେ ସେମାନେ ଚିଡ଼ଚିଡ଼ି ହେବେ, କାନ୍ଦିବେ। ଏମିତି କଲେ ଘରେ ଅଶାନ୍ତି ହେବ, ପୂଜା ବି ଠିକ୍ରେ ହେଇପାରିବନି। ତେଣୁ ସେମାନେ ଯଦି ଶୋଇଛନ୍ତି, ତାହେଲେ କାହାକୁ ମଧ୍ୟ ନ ଉଠେଇକି ଆପଣ ଶାନ୍ତିରେ ଠାକୁରଙ୍କୁ ପୂଜା କରିବା ଉଚିତ। ଯଦି ଆପଣଙ୍କ ଘଣ୍ଟି ଶଙ୍ଖ ଶବ୍ଦରେ ସେମାନେ ନିଜେ ଉଠିଯାଆନ୍ତି, ତାହେଲେ ଏହା ବହୁତ ଭଲ କଥା। ନହେଲେ ସେମାନଙ୍କୁ ଜବରଦସ୍ତି ଉଠେଇକି ପୂଜାରେ ବସାଇବା କଥା ନୁହେଁ। ଯଦି ତାଙ୍କର ମନକୁ ଇଚ୍ଛା ହେଉଛି ବସିବା ପାଇଁ ପୂଜାରେ, ସେମାନେ ନିଜେ ଉଠିବେ। ନହେଲେ ସେମାନଙ୍କୁ ଡାକିଲେ ସେମାନେ ବିରକ୍ତ ହେବେ। ଏମିତିରେ ପୂଜା ବି ଆପଣ କରିପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କର ଗୋଟିଏ ଘର ଅଛି, ମାନେ ଗୋଟିଏ ରୁମ୍ ଭିତରେ ଠାକୁର ଘର, ଶୋଇବା ଘର ସବୁ ଗୋଟିଏ ରୁମ୍, ତାହେଲେ ନିଶ୍ଚିନ୍ତ ସେମାନଙ୍କୁ ଉଠିବାକୁ ପଡ଼ିବ। ନହେଲେ ସେମିତି ପାରୁସିଆ ସେଇଠି ଥିବ, ସମସ୍ତେ ଶୋଇଥିବେ, ବାସି ସେ ସେଇଠି ଆପଣ ପୂଜା କରିବେନି। ସେମାନେ ଉଠିଲା ପରେ, ପାରୁସିଆ ଉଠିଲା ପରେ, ଘର ଓଳାଓଳି କରିସାରିଲା ପରେ ତାପରେ ଠାକୁର ପୂଜା କରିବେ। ଯଦି ଆପଣ ଠାକୁର ଘର ଅଲଗା ଅଛି, ଆପଣଙ୍କର ଶୋଇବା ଘର ଅଲଗା, ରୋଷେଇ ଘର ଅଲଗା, ଅଲଗା ଅଲଗା ସବୁ ରୁମ୍ ଅଛି, ତାହେଲେ ଆପଣ ଏମିତି କ୍ଷେତ୍ରରେ ଯଦି କେହି ଶୋଇଛନ୍ତି, ତାହେଲେ ସେମାନେ ଶୋଇଥିବେ, ଆପଣ ପୂଜା କରିପାରିବେ। ଏବେ ଜାଣିବା ଠାକୁରଙ୍କ ପାଖରେ ଲାଗିଥିବା ଭୋଗକୁ କ'ଣ କରିବା ଉଚିତ। ପ୍ରତିଦିନ ସକାଳେ ଆମେ ତୁଳସୀ ଚଉରାଙ୍କ ପାଖରେ ଆଉ ଘର ଠାକୁରଙ୍କ ପାଖରେ ଭୋଗ ଲଗେଇଥାନ୍ତି। କିଛି ଜଣ ପ୍ରତିଦିନ ସକାଳ ଆଉ ସନ୍ଧ୍ୟାରେ ଦୁଇଥର ମଧ୍ୟ ଭୋଗ ଲଗେଇଥାନ୍ତି। କିଛି ଜଣ ସେହି ଭୋଗକୁ ସେମିତି ରଖିକି ପରଦିନ ସକାଳୁ ବାହାର କରିଥାନ୍ତି ଭୋଗ ଥାଳିକୁ। ଏହା ବିଲକୁଲ ମଧ୍ୟ ଉଚିତ କାର୍ଯ୍ୟ ନୁହେଁ। ଠାକୁରଙ୍କ ପାଖରେ ଆମେ ଯାହା ଭୋଗ ଲଗେଇଥାନ୍ତି, ତାହା ପ୍ରସାଦ ହୋଇଥାଏ। ପ୍ରସାଦକୁ କେବେ ବାହାରେ ପକାଇବା କଥା ନୁହଁ ଆଉ ତା ପରଦିନ କାଢ଼ିବା ବି ଉଚିତ ନୁହଁ। ତୁଳସୀ ଚଉରାଙ୍କ ପାଖରେ ଯାହା ଭୋଗ ଲଗେଇଥିବେ, ଆପଣ ସେହି ଭୋଗକୁ ପିମ୍ପୁଡ଼ି ଆଉ ଜନ୍ଦାମାନଙ୍କ ଉଦ୍ଦେଶ୍ୟରେ ସେଠି ରଖିଦେବେ। କିନ୍ତୁ ଘର ଠାକୁରଙ୍କ ପୂଜାରେ ଆପଣ ଯାହା ଭୋଗ ଲଗେଇଥିବେ, ଭୋଗ ଲାଗିବାର 15ରୁ 20 ମିନିଟ୍ ପରେ ଭୋଗ ଥାଳି ଆପଣ ବାହାର କରିକି ଛୋଟ ପିଲାମାନଙ୍କୁ, ଗାଈଙ୍କୁ, ଘରର ଅନ୍ୟ ସଦସ୍ୟମାନଙ୍କୁ ଦେଇକି ନିଜେ ଭୋଗ ପାଇବେ। ଭଗବାନଙ୍କ ପାଖରେ ଯାହା ଭୋଗ ଲାଗିଥାଏ, ତାହା ପ୍ରସାଦ ହିଁ ହୋଇଥାଏ ଆଉ ଭାଗ୍ୟରେ ଥିଲେ ହିଁ ଆପଣଙ୍କୁ ପ୍ରସାଦ ମିଳିଥାଏ। ତେଣୁକରି ଭୋଗ ଥାଳିକୁ ତା ପରଦିନ ବାହାର ନକରି 15ରୁ 30 ମିନିଟ୍ ପରେ ବାହାର କରିନେବା ଉଚିତ। ଭୋଗ ଥାଳିରେ ଆପଣ ନିଜେ କେବେ ଖାଇବେ ନାହିଁ। ସେଇ ଥାଳିକୁ ଆପଣ ପିଛୁଳେଇକି ତାପରେ ରଖିବେ। ଛତୁ ଆମିଷ କି ନିରାମିଷ? ଛତୁକୁ ପୂଜା ବ୍ରତରେ ଖାଇବାକୁ କାହିଁକି ବାରଣ କରାଯାଏ, କାହିଁକି ମନା କରାଯାଏ? ଛତୁ ହେଉଛି ନିରାମିଷ। ଯେମିତି ପନିପରିବା ହେଉଛି ସାଦା ଖାଇବା, ସେମିତି ଛତୁ ମଧ୍ୟ ସାଦା ଖାଇବା ଅଟେ। କିନ୍ତୁ ମନରେ ପ୍ରଶ୍ନ ଆସେ ଯେ ପୂଜା ବ୍ରତ ସମୟରେ ଛତୁ ଖାଇବାକୁ କାହିଁକି ମନା କରାଯାଏ? ଯେକୌଣସି ଭୋଜି ଭାତ ହେଲେ ଯଦି ଚିକେନ୍ ମଟନ୍ ହୋଇଥାଏ, ମାଛ ହୋଇଥାଏ, ତାହେଲେ ସାଧା ଲୋକଙ୍କ ପାଇଁ ଛତୁ ଆଉ ପନିର ନିଶ୍ଚିନ୍ତ ହୋଇଥାଏ। ଛତୁ ହେଉଛି ଏକ ସାଧା ଖାଦ୍ୟ। କିନ୍ତୁ ଛତୁ ଯେହେତୁ ପଚାସଢ଼ା ଜାଗାରେ ହୋଇଥାଏ, ନଡ଼ା ପାଳ ପଚିବା ପରେ ତାହା ଛତୁ ହୋଇଥାଏ, ଛତୁ ଫୁଟିଥାଏ ବା ପଚାସଢ଼ା ଜିନିଷରୁ ଛତୁ ହୋଇଥାଏ, ସେଇଥିପାଇଁ ଛତୁ ଖାଇବାକୁ ମନା କରାଯାଏ। ତା ସହିତ ଛତୁ ଖାଇଲେ ଶରୀରରେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ, କାହିଁକିନା ଛତୁ ହେଉଛି ତାମସିକ ଖାଦ୍ୟ। ଏସବୁ ଏବେର କଥା ନୁହଁ, ବହୁ ପୁରାତନ କାଳରୁ ଏସବୁ ଚାଲି ଆସୁଛି। ଆଉ ତା ସହିତ ଛତୁକୁ ପୂଜା ବ୍ରତରେ ଏଇଥିପାଇଁ ମନା କରାଯାଏ, ଯେହେତୁ ଏହା ପଚାସଢ଼ା ଜିନିଷରୁ ସୃଷ୍ଟି ହେଉଛି। ତ ବ୍ରତ ପୂଜା ଉପବାସ ଦିନରେ ଆମେ ଯେହେତୁ ପୂଜା କରୁଛେ ଠାକୁରଙ୍କର, ସେଦିନ ପଚାସଢ଼ା ଜିନିଷ ଗୋଟେ ତିଆରି ହେଇଥିବ, ଛତୁ ଫୁଟିଥିବ, ତାକୁ ଆମେ କେମିତି ଖାଇପାରିବା? ସେଥିପାଇଁ ମନା କରାଯାଏ। ତ କେବଳ ଛତୁ ନୁହେଁ, ପୂଜା ବ୍ରତରେ ଛତୁ ସହିତ ଲାଉ, ପାଣି କଖାରୁ, ପୋଇ, ମସୁର ଡାଲି, ମଦ, ମାଂସ, ପିତା କଷା ଖାଦ୍ୟ ଏସବୁ ମଧ୍ୟ ଖାଇବାକୁ ବାରଣ ରହିଥାଏ। ପ୍ରତ୍ୟେକ ପୂଜା ବ୍ରତରେ ଏସବୁ ଖାଦ୍ୟ ଖାଇବାକୁ ମନା କରାଯାଏ। ଶୁଦ୍ଧି କ୍ରିୟାରେ ମିଳିଥିବା ଲୁଗା ପିନ୍ଧିକି ଠାକୁରଙ୍କୁ ପୂଜା କରିପାରିବା କି ନାହିଁ, ଆସନ୍ତୁ ଏବେ ଜାଣିବା। 10 ଦିନର ଶୁଦ୍ଧିକ୍ରିୟା ପାଇଁ ତୁଠରେ ଯେଉଁ ଲୁଗା ପିନ୍ଧିକି ପାଣି ଦିଆଯାଏ, ସେହି ଲୁଗା ପିନ୍ଧିକି ଠାକୁରଙ୍କର ପୂଜା କରିବା ଉଚିତ ନୁହଁ। ହଁ, ଯଦି କିଛି କାରଣ ପାଇଁ କିଏ କିଏ ଶୁଦ୍ଧିକ୍ରିୟା ଦିନ ଅର୍ଥାତ୍ ଦଶକ୍ରିୟା ଦିନ ଆସିପାରନ୍ତି ନାହିଁ ଆଉ ମୃତ ବ୍ୟକ୍ତିଙ୍କୁ ପାଣି ନ ଦେଇପାରନ୍ତି, ତାହେଲେ ତାଙ୍କ ପାଇଁ ତାଙ୍କ ଘରକୁ ଲୁଗା ପଠାଯାଏ। ତ ସେହି ଲୁଗା ଯେହେତୁ ନୂଆ ଥାଏ, ତାକୁ ପିନ୍ଧିକି ସେ ଠାକୁରଙ୍କ ପୂଜା କରିପାରିବେ। କାହିଁକିନା ସେଇ ଲୁଗା ପିନ୍ଧିକି ସେ ଦଶ ତୁଠକୁ ଯାଇନାହାନ୍ତି, ମୃତ ଲୋକଙ୍କୁ ବି ପାଣି ଦେଇନାହାନ୍ତି। ତେଣୁ ତାଙ୍କ ପାଇଁ ଘରକୁ ପଠାଯାଇଥିବା ଯେଉଁ ଲୁଗାଟି ପିନ୍ଧି ସେ ଠାକୁରଙ୍କ ପୂଜା କରିପାରିବେ। କିନ୍ତୁ ଯେଉଁମାନେ ଦଶ ତୁଠକୁ ଯାଇଥିବେ, ମାନେ ପାଣି ଦେଇଥିବେ ମୃତ ବ୍ୟକ୍ତିଙ୍କୁ ଦଶକ୍ରିୟାରେ, ତ ସେଇ ଲୁଗାଟି ମାରା ହେଇଗଲା, ଛୁଆଁ ହେଇଗଲା, ତ ତାକୁ ଆଉ ବିଲକୁଲ ବି କୌଣସି ଭଲ କାମରେ ପିନ୍ଧିବେ ନାହିଁ। ଠାକୁରଙ୍କ ପୂଜାରେ ତ ବିଲକୁଲ ପିନ୍ଧିବେ ନାହିଁ। ଶେଷ କଥାଟି ଜାଣିବା, ତୁଳସୀ ଚଉରା ମାଟିରେ ଧୂପକାଠି ପୋତିବା ଉଚିତ କି ନୁହଁ? ନା, ତୁଳସୀ ଚଉରା ମାଟିରେ ଧୂପକାଠି ପୋତିବା ଉଚିତ ନୁହଁ। ଧୂପ ପାଇଁ ଆପଣ ଧୂପଦାନୀ, ଧୂପ ଷ୍ଟାଣ୍ଡ ଏସବୁ ବ୍ୟବହାର କରିବେ। ଆପଣ ମାଟିର, ପିତ୍ତଳର ଧୂପ ଷ୍ଟାଣ୍ଡ କିମ୍ବା ଧୂପଦାନୀ ଏସବୁ ବ୍ୟବହାର କରିପାରିବେ। ଆପଣଙ୍କୁ ଆରାମସେ ବି ମିଳିଯିବ, ପିତ୍ତଳ ସାମଗ୍ରୀ ଦୋକାନରୁ ଆପଣ ଆଣିପାରିବେ। ତ ଚଉରା ମାଟିରେ ଧୂପକାଠି ପୋତିବା ବିଲକୁଲ ବି ଠିକ୍ କଥା ନୁହଁ। ଧୂପ ନିଆଁ ଯେଉଁ ଧୂପର ଯେଉଁ ନିଆଁ ପଡ଼େ, ତ ତାହା ତୁଳସୀ ଚଉରା ମୂଳରେ ପଡ଼ିପାରେ। ତା ସହିତ ଚଉରା ମାଟିରେ ଧୂପକାଠି ପୋତିଲେ ମାଆଙ୍କୁ ମଧ୍ୟ କଷ୍ଟ ହୋଇଥାଏ। ଚଉରା ତୁଳସୀ ଏକ ସାଧାରଣ ଗଛ ନୁହନ୍ତି। ଗଛ ରୂପରେ ମା ବୃନ୍ଦାବତୀ ହିଁ ପୂଜା ପାଇଥାନ୍ତି। ସେ ଜଣେ ସତୀ ଦେବୀ ଅଟନ୍ତି। ତେଣୁକରି ତୁଳସୀ ଚଉରା ମାଟିରେ କେବେ ବି ଧୂପକାଠି ପୋତିବା ଉଚିତ ନୁହଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ କିଛି ଶିଖିବାକୁ ମଧ୍ୟ ମିଳିଥିବ। ତ ସାଙ୍ଗମାନେ, ଯେଉଁମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଲା ଆଉ ଭଲ ଲାଗିଲା, ନିହାତି ଆପଣମାନେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ସମସ୍ତେ ଲେଖିଦିଅନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।